ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ବର୍ଫି। ଦେଖିପାରୁଥିବେ, ଏଠି ମୁଁ ପନିର ନେଇଛି। ଆପଣ ଚାହିଁଲେ ଛେନା ବି ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପନିର 250 ଗ୍ରାମ ନେଇଛି, ଗୁଜୁରାତି ଦୁଇଟାର ଗୁଣ୍ଡ ନେଇଛି, ଅଳ୍ପ କିଛି ଚିନି, ସେଇଟା ସ୍ୱାଦ ଅନୁସାରେ ଆପଣ ଇଏ କରିବେ। ଆଉ 2 ବଡ଼ ଚାମଚରେ ମିଲ୍କ ପାଉଡ଼ର ନେଇଛି, ଆଉ ଏଠି ଘିଅ। ଚାଲନ୍ତୁ, ଆପଣ ଚାହିଁଲେ ଏଇ ପନିର ଜାଗାରେ ଛେନା ବି ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ପନିରକୁ କାଟି ନେବି। କାଟିକି ମୁଁ ଗୋଟେ ବ୍ଲେଣ୍ଡରରେ ୟାକୁ ବ୍ଲେଣ୍ଡ କରିନେବି। ବାସ୍, ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ା ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଯେଉଁଟା ଆପଣଙ୍କୁ ଦେଖେଇବି ତାର ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଏ ବ୍ଲେଣ୍ଡରରେ ସବୁ ପନିର ଗୁଡ଼ା ପକାଇ ଦେଉଛି। ତାକୁ ଆମେ ଭଲକିନା ଗୋଟେ ପେଷ୍ଟ ବନେଇଦେବା। ତାକୁ ଗୋଟେ ଭଲକିନା ପେଷ୍ଟ ବନେଇଦେବା। ତାପରେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ଗୋଟେ ଚାମଚ ଘିଅ ମୁଁ ନେଇଯାଇଛି। ଏ ଘିଅଟାକୁ ମୁଁ ଏମିତି ଚାରିପଟେ ବୁଲେଇ ନେଇକି ଘିଅଟା ହାଲକା ଉଷୁମ ହେବା ଦରକାର, ବେଶୀ ନାହିଁ। ଦେଖନ୍ତୁ, ଏମିତି ବୁଲେଇ ନେଲା ପରେ ମୁଁ ଏ ପନିର ଗୁଡ଼ା ଆ ଦେହରେ ମୁଁ ପକାଇ ନେବି। ଆକୁ ମୁଁ ଲୋ ଫ୍ଲେମ୍ରେ ଆମେ ଆକୁ କରିବା, ହାଇ ଫ୍ଲେମ୍ରେ ବିଲକୁଲ ବି ନୁହେଁ। ପନିରକୁ ଯେଉଁଟାକୁ ଏମିତି ଫ୍ରାଏ କରିବା, ମୁଁ ଫ୍ରାଏ ନୁହେଁ, ଜଷ୍ଟ ଏମିତି ଗୋଳେଇ ନେଉଛି, ଯେଉଁଟାକି ବାଇଣ୍ଡିଙ୍ଗ ଭଳି ଯେମିତି ଲାଗିବ ଆମକୁ ସେଇଭଳି। ବାସ୍, ଏମିତି ଗୋଳେଇ ନେବି। ଦେଖିପାରୁଥିବେ, 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବି। ଦେଖନ୍ତୁ, ଆସ୍ତେ ଆସ୍ତେ ତାର ବାଇଣ୍ଡିଙ୍ଗ ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ଏଠି ମୁଁ ମିଲ୍କ ପାଉଡ଼ର ପକାଇବି 2 ଚାମଚ। ତାକୁ ଆମେ ଅଧା ଅଧା କିନା ପକାଇବି। ଏବେ ତାକୁ ଏ ମିଲ୍କ ପାଉଡ଼ରକୁ ମୁଁ ଗୋଳେଇ ନେବି ଭଲସେ, ଏମିତି ଯେମିତି ତା ସହିତ ମିଶିଯିବ ସେଇଭଳି। ଏଇଟା ମିଶିଗଲା ପରେ ଆମେ ଆଉ ଥରେ ଅଧେ ମିଲ୍କ ପାଉଡ଼ର ପକାଇବା। ଦେଖନ୍ତୁ, ଏଇଟା ମିଶିଗଲା। ଦେଖନ୍ତୁ, ଆଉ ଅଧେ ମୁଁ ପକାଇ ନେଉଛି ଆ ଦେହରେ। ଏଇଭଳି ଆମେ ତାକୁ ଭଲସେ ବାଇଣ୍ଡ କରି ନେବା, ଭଲସେ ହାଲକା ହାଲକା କିନା ଗୋଳେଇ ଦେବା। ମୁଁ ଲୋ ଫ୍ଲେମ୍ ରଖିଛି, ମନେ ରଖିବେ। ଏଇଟା ମୁଁ ଭାବିଲି କି ରାକ୍ଷୀ ପୂର୍ଣ୍ଣିମା ଆସିଲାଣି, ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବାସ୍ 10 ମିନିଟ୍ରେ ଏଇଟା ପ୍ରିପେୟାର ହେଇଯିବ, 10-15 ମିନିଟ୍ ଭିତରେ। ସେଥିପାଇଁ ମୁଁ ଭାବିଲି କିଛିଟା ସ୍ପେଶାଲ୍ ବନେଇବା, ସେଥିପାଇଁ ମୁଁ ବର୍ଫି ବନେଇଲି। ଯଦି ଆପଣଙ୍କୁ କିଛିଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ କିଛିଟା କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏଇଭଳି ଆକୁ ଏମିତି ଗୋଳେଇ ନେଇକିନା ବାସ୍ ଏଇଟା ହେଇଗଲା। ଗ୍ୟାସ୍ ବି ମୁଁ ଅଫ୍ କରିନେବି। ତାପରେ ମୁଁ ଗୁଜୁରାତି ଗୁଣ୍ଡ କିଛି ଦେଇଦେଉଛି। ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଇ ଜାଗାରେ କାଢ଼ିଦେବା। ଆମେ ସେଇ କଡ଼େଇରେ ରଖିବାନି, କାରଣ କଡ଼େଇରେ ରଖିଲେ କଡ଼େଇରେ ଗରମ ଥିବ, ଛେନାଟା ଆମର ବ୍ରାଉନ୍ ହେଇ ଆସିବ। ସେଇଥିପାଇଁ ତଳେ କାଢ଼ିଦେବା। ବର୍ଫିଟା ଆମର ହ୍ୱାଇଟିସ୍ ଲାଗେ, ସେଇଥିପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଆମେ ଏବେ ଆ ଦେହରେ ଚିନି ପକାଇବାନି। ଟିକେ ଥଣ୍ଡା ହେଇସାରିଲା ପରେ, ଟିକେ ହାଲକା ଉଷୁମ ଥିବ, ତା ଦେହରେ ଆମେ ଚିନିଟା ପକାଇ ଚକଟିବା। ଏବେ ଆମେ ଆ ଦେହରେ ହାତ ୟୁଜ୍ କରିବା। ଦେଖନ୍ତୁ, ହାଲକା ଉଷୁମ ହେଇ ଆସିଲାଣି। ମୁଁ ଏବେ ଆ ଦେହରେ ଚିନି ପକାଉଛି। ଆପଣ ହାଲକା ଉଷୁମ ହେଲା ପରେ ଚିନି ପକାଇବେ, ଗରମରେ କେବେ ଚିନି ପକାଇବେନି। ଦେଖନ୍ତୁ, ମୁଁ ଚିନିକୁ ଏଇଭଳି ବାଇଣ୍ଡ କରିନେବି, ତା ସହିତ ମିଶାଇ ନେବି, ଛେନା ସହିତ ମିକ୍ସ କରିନେବି।
ଭଲସେ ତା ସହିତ ମିଶାଇଦେବା। ମନେ ରଖିବେ, ଯଦି ବି ଆପଣ ଛେନା ନେଉଛନ୍ତି, ତାକୁ ଏମିତି ହାତରେ ବାସ୍ ଚକଟିକିନା, ଯେମିତି ପାପୁଲିରେ ଯେମିତି ଚକଟନ୍ତି ସେମିତି କରିକିନା ନେବେ। ନହେଲେ ଭଲ ତାର ବାଇଣ୍ଡିଙ୍ଗଟା ଭଲ ହେବା ଦରକାର, ସ୍ମୁଥ୍ ହେବା ଦରକାର। ଦେଖନ୍ତୁ, ଏଇଟା ଭଲକିନା ମିକ୍ସ ହେଇଗଲା। ଏବେ ଆକୁ ଆମେ ଏବେ ଗୋଟେ ଜାଗାରେ ଜମେଇବା। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ହେଇସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ନେବି, ଯେଉଁଟାକି ଟିକେ ଘିଅ ମାରିକି ରଖିନେଇଛି, ଦେଖିପାରୁଥିବେ। ତା ଦେହରେ ମୁଁ ଏଇ ଯେଉଁଟାକି ଛେନାରେ ଯେଉଁଟା ତିଆରି କରିଛି ବର୍ଫି, ତା ଦେହରେ ଆମେ ଏବେ ଜମେଇବା ତାକୁ। ଦେଖିପାରନ୍ତୁ, ବାସ୍ ଏମିତି ଏମିତି କରିକିନା ସମାନ କରିନେବେ ଚାରିପଟୁ। ଘିଅ ମାରି ନେବା ଏଇଥିପାଇଁ ଯେ ଉଠିଯିବ ସେଇଟା, ଆମର ବର୍ଫି ଯେତେବେଳେ ଆମେ କାଟିବା ସେଇଟା ଉଠିଯିବ, ସେଇଥିପାଇଁ ଗ୍ରୀସ୍ କରିବା ଆମେ, ଆରାମସେ ଛାଡ଼ିଯିବ ପ୍ଲେଟ୍ରୁ। ଆପଣ ଚାହିଁଲେ ବଟର୍ ପେପର୍ ବି ଆ ଦେହରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଚାରିପଟେ ବାସ୍ ସମାନ କରିନେବି। ଆପଣ ଚାହିଁଲେ ଏଠି ହାତ ବି ୟୁଜ୍ କରିପାରିବେ, ଯଦି ଏଥିରେ ନହେଲା, ସେମିତି କିଛି ନାହିଁ। ବାସ୍ ଏମିତି ସାଇଜ୍ କରିକିନା ଆମେ ଆକୁ ବାସ୍ ଏଇଠି ମୁଁ କିଛିଟା ଆଲମଣ୍ଡ ଆ ଦେହରେ ଦେବି କିଛିଟା ସଜେଇବା ପାଇଁ। ଆପଣ ଚାହିଁଲେ ଯେତେବେଳେ ଛେନାକୁ ଆମେ ଗୋଳେଇବା, କଡ଼େଇରେ ପକାଇବା, ସେତେବେଳେ ଚାହିଁଲେ କିଛିଟା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ କିଛି କରିନି ଡ୍ରାଏ ଫ୍ରୁଟ୍ସ ଆଡ଼୍। ମୁଁ ଏଠି କିଛିଟା ଆଲମଣ୍ଡ ନେଇକି ଆକୁ ଏମିତି ଡେକୋରେଟ୍ କରିବି, ସଜେଇବି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। କିନ୍ତୁ ଏ ବର୍ଫିରେ ଏଇଟା ସୁନ୍ଦର ଲାଗିବ। ଚାହିଁଲେ ଆପଣ ପିସ୍ତା ବି ଦେଇପାରିବେ, କାଜୁ ବି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ଆପଣ ଦେଇପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ଏମିତି କରିନେଲି ଏଇଭଳି ଭାବରେ। ଏ କରିସାରିଲା ପରେ ମୁଁ ଆକୁ ଅଧଘଣ୍ଟା କି 45 ମିନିଟ୍ ପାଇଁ ଫ୍ରିଜ୍ରେ ମୁଁ ଆକୁ ରଖିଦେବି ସେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଅଧଘଣ୍ଟା ପାଇଁ ମୁଁ ରଖିନେଇଥିଲି। ଏବେ ତାକୁ ଆମେ କାଟି ନେବା। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ଆରାମସେ ବି କାଟି ହେଇଯିବ। ତରତର କିନା କାଟିବେନି, ହାଲକା ଆରାମସେ ଆକୁ କାଟି ନେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପିସ୍ ଉଠାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଆରାମସେ ବଢ଼ିଆ ଭାବରେ ହେଇଛି। ନିଶ୍ଚୟ ଆପଣ ଟ୍ରାଏ କରିବେ ଏ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।